ହଠାତ୍ ଜୁଇ ଉପରୁ ବଡ଼ ଭଉଣୀର ଅଧାଜଳା ଶବକୁ ଟେକି ନେଇଗଲା ସାନ ଭଉଣୀ। ଶବରେ ନିଆଁ ଲଗା ସରିଥିଲା। ମହିଳାଙ୍କ 60% ଦେହ ଜୁଇ ଉପରେ ପୋଡ଼ିଯାଇଥିଲା। ତଥାପି ଅଧାଜଳା ଶବକୁ ହଠାତ୍ ଜୁଇ ଉପରୁ ଟେକି ନିଆଗଲା। କିନ୍ତୁ ତାପରେ ଏବେ କୁଆଡ଼େ ମଶାଣି ମାଟି ଉପରୁ ଆରମ୍ଭ ହୋଇଯାଇଛି ଅସଲ ଯୁଦ୍ଧ।
ପୁତ୍ରା, ଭଣଜା, ମଉସା ଶ୍ୱଶୁର, ମଉସୀ ଶାଶୁ ସବୁ। ମୁଁ ୱିଡୋ ହେଇଗଲା ପରେ ସେମାନେ ମୋତେ ଏଇଠୁ ବିଦା କରିବା ପାଇଁ ଚାହୁଁଥିଲେ।
ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ବୋଧେ ଆପଣ ଆଗରୁ କେବେ ଶୁଣିନଥିବେ। କିଏ ଏମିତି ଅଧାଜଳା ଶବକୁ ଜୁଇ ଉପରୁ ଉଠାଇ ନେଇଯାଇଥିବ, ତାହା ଆପଣ କେବେ ଆଗରୁ ଦେଖିନଥିବେ। କିନ୍ତୁ ଆଜି ତାହା ଘଟିଯାଇଛି। ବୋହୂ ନିଜର ଶାଶୁର ଅନ୍ତିମ ସଂସ୍କାର କଲାବେଳେ ଶାଶୁର ଅଧାଜଳା ଶବକୁ ସାନ ଭଉଣୀ ଉଠାଇ ନେଇଯାଇଛି। ଆଉ ତାପରେ ମଶାଣି ଉପରେ ବୋହୂ ଏବଂ ମାଉସୀ ଶାଶୁଙ୍କ ଚାଲିଛି ଯୁଦ୍ଧ। ଗୋଟିଏ ପଟେ ବିଧବା ବୋହୂ ନିଜ ଶାଶୁଙ୍କ ଅନ୍ତିମ ସତ୍କାର କରିବାକୁ ଆସିଥିଲେ, ଆଉ ଗୋଟିଏ ପଟେ ମାଉସୀ ଶାଶୁ ପୋଲିସ ଡାକି ଅଧାଜଳା ଶବକୁ ଜୁଇ ଉପରୁ ଉଠାଇ ନେଇଗଲେ। ପରେ ଆରମ୍ଭ ହୋଇଥିଲା ସେହି ଅସଲ ଯୁଦ୍ଧ। ମାଉସୀ ଶାଶୁ ସିଧା ସିଧା କହିଥିଲେ କି ମୋ ବୋହୂ ସମ୍ପତ୍ତି ପାଇଁ ତାର ଶାଶୁକୁ ଜୀବନରୁ ମାରିଦେଇଛି, ଆଉ ଆମକୁ କାହାକୁ କିଛି ନ ଜଣାଇ ମୋ ଭଉଣୀକୁ ଆଣି ମଶାଣିରେ ପୋଡ଼ିଦେବାକୁ ବସିଛି। କିନ୍ତୁ ମାଉସୀ ଶାଶୁ ଏମିତି କିଛି ଅଭିଯୋଗ କରିଛନ୍ତି ବୋଲି ଯେତେବେଳେ ବୋହୂକୁ ପଚରାଯାଇଥିଲା, ସେତେବେଳେ ବୋହୂ ଉପାସନା ଓଲଟା ମାଉସୀ ଶାଶୁଙ୍କ ଉପରେ ଅଭିଯୋଗ ଆଣିଥିଲେ ଆଉ କହିଥିଲେ, ମୋ ମାଉସୀ ଶାଶୁ ଆମ ଘର ଭାଙ୍ଗିବାକୁ ବାହାରିଥିଲେ ଆଉ ସବୁଦିନ ମୋତେ ନିର୍ଯାତନା ମଧ୍ୟ ଦେଉଥିଲେ। ହଁ ଆଜ୍ଞା, ଆଉ ତା ଭିତରେ ପୁଣି ଥରେ ସେଇ ଦରପୋଡ଼ା ଶବକୁ ମଧ୍ୟ ବ୍ୟବଚ୍ଛେଦ କରାଯାଇଥିଲା। ଆଉ ପୋଲିସର ଉପସ୍ଥିତିରେ ସେ ଦରପୋଡ଼ା ଶବକୁ ବ୍ୟବଚ୍ଛେଦ ପରେ ପୁଣି ଥରେ ସତ୍ୟନଗର ଶ୍ମଶାନରେ ପୋଡ଼ାଯାଇଥିଲା। କିନ୍ତୁ ଏଥର ଶବକୁ ବୋହୂ ନୁହଁ, ଏଥର ଶବକୁ ସାନ ଭଉଣୀ ସତ୍କାର କରିଥିଲା। ହଁ ଆଜ୍ଞା, ଶାଶୁ ଅଶ୍ରୁକଳା ପ୍ରଧାନ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେତେବେଳେ ବୋହୂ ଉପାସନା ତାଙ୍କୁ ଆଣି ସତ୍କାର କଲାବେଳକୁ ମାଉସୀ ଶାଶୁ ମନିକା ଯେଉଁ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ସାରା ଓଡ଼ିଶାରେ ସେହି ଅଭିଯୋଗକୁ ନେଇ ଚର୍ଚ୍ଚା ହେଉଛି। କ'ଣ ସତରେ ବୋହୂ ଉପାସନା କିଛି ସ୍ୱାର୍ଥ ପାଇଁ ନିଜ ଶାଶୁକୁ ହତ୍ୟା କରିଦେଇଛନ୍ତି, ନା ବୋହୂ ଉପାସନା ଉପରେ ମାଉସୀ ଶାଶୁ ମନିକା କିଛି ସ୍ୱାର୍ଥ ପାଇଁ ମିଛ ଅଭିଯୋଗ ଆଣୁଛନ୍ତି, ତାହା କେବଳ ଅଶ୍ରୁକଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ।
ମୋ ମା, ମଦର ଇନ୍ ଲ, ତାଙ୍କ ଦେହଟା ଭଲ ରହୁନଥିଲା। ଆଜିରୁ ନୁହେଁ, ଲାଷ୍ଟ 2018ରୁ କାର୍ଡ଼ିଆକ୍ ପେସେଣ୍ଟ ଅଛନ୍ତି, ଓଲ୍ଡ ଏଜ୍ ଲୋକ। ମୁଁ ସେ ଘରେ ରହୁଛି 2015ଠୁ ଆଜି ଯାଏଁ। ବାବା ଚାଲିଗଲେ ଲାଷ୍ଟ ଇୟର୍, ମୋ ଫାଦର ଇନ୍ ଲ। ଏମାନେ ବହୁତ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍ତି ଘରେ ଅଶାନ୍ତି କରିବା ପାଇଁ।
କିଏ କିଏ?
ପୁତ୍ରା, ଭଣଜା, ମଉସା ଶ୍ୱଶୁର, ମଉସୀ ଶାଶୁ ସବୁ। ମୁଁ ୱିଡୋ ହେଇଗଲା ପରେ ସେମାନେ ମୋତେ ଏଇଠୁ ବିଦା କରିବା ପାଇଁ ଚାହୁଁଥିଲେ। ମୋର ଦୁଇଟା ଛୋଟ ପିଲା ଅଛନ୍ତି, ବାବୁ ଗୋଟେ ମାତ୍ର ପୁଅ ଥିଲେ। ସେ ତ ୱିଡୋ ଲୋକକୁ ଯାହା ହାରାସମେଣ୍ଟ ହୁଏ ସେଇଟା ହେଉଛି। ଆଜି ଯାଏ ଲାଗୁଥିଲେ, କିନ୍ତୁ ଶ୍ୱଶୁର ଥିଲେ, ସେ ଠିକ୍ ଏତେ ସାହସ କରିପାରୁନଥିଲେ। ଶ୍ୱଶୁରଙ୍କ ଗଲା ପରେ ସେ ଗୋଟେ ଗୋଟେ ଚକ୍ରାନ୍ତ ଲଗେଇଛନ୍ତି। ଆଉ ରିଜନ୍ ଅଛି, ସେ ଯେଉଁ ଆମର ନଣନ୍ଦ ଅଛନ୍ତି, ତାଙ୍କୁ ହାତରେ ରଖିବା ପାଇଁ ଏସବୁ କରାହେଉଛି। ଘଟଣା କିଛି ନାହିଁ, ସେ ଓଲ୍ଡ ଏଜ୍ ଲୋକ, ସେ ଚାଲି ବସିଲେ, ମୁଁ ତାଙ୍କୁ ନେଇକି ଆସିଲି କ୍ରିମେଟ୍ କରିବା ପାଇଁ। ସେ ପଛରେ ଏମାନେ ଆସିକି ଚିଲଉଛନ୍ତି। ଏଇଟା ହେଲା ଘଟଣାକ୍ରମ। ଆଉ ଏଥିରେ କ'ଣ?
ଡେଥ୍ କରିଗଲେ ଲୋକଙ୍କୁ ଜଣେଇଥିଲେ?
ପରିବାର ଲୋକ ଏମାନେ ଯେ ମୋତେ ଘେରା କରୁଛନ୍ତି, ମୁଁ ତାଙ୍କୁ ଜଣେଇବି? ମାନେ ଆସିକି ମୋତେ ସବୁବେଳେ ମାରିବାର ଧମକିଠୁ ନେଇକି ବେଇଜ୍ଜତି ବି ବେଇଜ୍ଜତି କରୁଛନ୍ତି। ଏତେ ବର୍ଷ ଯାଏ ହାରାସମେଣ୍ଟ କରୁଛନ୍ତି। ମୁଁ କେଉଁ ଆଙ୍ଗେଲ କ'ଣ ତାଙ୍କୁ ଜଣେଇବି? ପ୍ରାୟ ଏଇଟା ଥାଏ, ମୁଁ ମନା କରୁନି। ମୁଁ ଗାଁରେ ମୋ ଦେଢ଼ଶୁରଙ୍କୁ ଜଣେଇଲି ଏମିତି ଘଟଣା ହେଇଯାଇଛି, ସେମାନେ ଦୂରରେ। ତା ସହିତ ମୋର ଯେ ଏଇଠି ଦେଢ଼ଶୁର ଅଛନ୍ତି, ଯାହାଙ୍କୁ ମୁଁ ଜାଣିଛି, ତାଙ୍କୁ ମଧ୍ୟ କହିଲି। ଛୋଟ ପୁଅଟା ସାଙ୍ଗରେ ଅଛି, ତାକୁ ନେଇକି ମୁଁ ସକାଳଠୁ ଏଇଠି ଅଛି। ମୋ ପୁଅଟା ଏଇଠି ବସିଛି। ସେ କ୍ରିମେସନ୍ ପାଇଁ ଯାହା ଯେତିକି ସେ କଲା, ସେ କହିଲା, ସେଇଟା ମୁଁ କରୁଥିଲି। ଗୋଟେ ସେକେଣ୍ଡ ହୋଲ୍ଡ। ठीक है बेटा, खींचने दो, तुम परेशान मत करो। हाँ, वो संपत्ति का बात बोले ना। अभी ଦେଖନ୍ତୁ ଆପଣମାନେ, ସେମ୍ ଆଡଭୋକେଟ୍ ଯାହାକୁ ଆପଣ ପଚାରୁଛନ୍ତି ନା କ'ଣ ପାଇଁ କହିଲେନି, ସେ ଗୋଟେ will paper ନେଇକି ଆସିକି ଏଇଠି ଚିଲଉଥିଲା। ମିଛରେ କହୁଛି ପେଟ୍ରୋଲ ଡାଲିକି ତାଙ୍କୁ ଜଳାଇଛି। ଏଇନା ଆମ ଘର ପାଖରେ ମୋ ଝିଅ କଲ୍ କରୁଛି, ସେ ଘର ପାଖରେ ପହଞ୍ଚିକି କହୁଛି କି ସବୁ ସମ୍ପତ୍ତି ବାଡ଼ି ଆମର, ମା ୱିଲ୍ କରିକି ଯାଇଛନ୍ତି। ଆଙ୍କୁ ଆପଣ ହିତାକାଂକ୍ଷୀ କୁହନ୍ତି କି ଗୋଟେ ଲୋକର ଅଧା ଦେହଟା ରହିଛି, ଆପଣ ଆସିକି ସେଇଠି will paper ଦେଖେଇକି ପୁରୁଣା ୱିଲ୍ ବନେଇକି ରଖିନେଇଛନ୍ତି? ତ ମୁଁ ସେଇଟା ତ ପଚାରୁଛି, ତାଙ୍କର ଇଣ୍ଟେନସନଟା କ'ଣ ଏଇଥିରୁ? ଆପଣମାନେ କୁହନ୍ତୁ ଆଜ୍ଞା, ତାଙ୍କର ଇଣ୍ଟେନସନଟା କ'ଣ? ସେଇଠି ଘର ପାଖରେ ସେ କାଗଜ ନେଇକି ହଙ୍ଗାମା କରୁଛି।
କି ପୁରା ସମ୍ପତ୍ତି ବାଟ ମାଠୁ ନେଇକି ନେଇଛି, ସେ ଯାହା କହୁଛି ମୁଁ ଜାଣେନି। I have not seen those papers, I don't know about that.
Marriage କେମିତି ହେଇଥିଲା?
ଯେମିତି ମ୍ୟାରେଜ୍ ହୁଏ, ଲିଗାଲି ମ୍ୟାରେଜ୍ ଥିଲା। ସେ ସବୁ ଲୋକ ସେଥିରେ ଉପସ୍ଥିତ ଥିଲେ। ଇଏ ଯେମାନେ ଆଲିଗେସନ୍ ଲଗାଉଛନ୍ତି, this was a social marriage in front of everybody. ଏଇ ଯେ ଲୋକ ଆପଣଙ୍କୁ କହୁଛନ୍ତି, ସେ ସବୁ ଲୋକ ସେଇଠି ମୌଜୁଦ ଥିଲେ। କୋର୍ଟରେ ମ୍ୟାରେଜ୍ ହେଇଛି, ଲୋକଙ୍କ ସାମ୍ନାରେ ପବ୍ଲିକରେ ମ୍ୟାରେଜ୍ ହେଇଛି। कोई ଲୁଚା ଛୁପା ହେଇକି ମୁଁ 10 ବର୍ଷ ଯାଏଁ ରହୁଛି କି ଗୋଟେ ଘରେ, ଆପଣ କୁହନ୍ତୁ?
ଏମିତି ଅନେକ ଅଭିଯୋଗ ଅଛି।
ସେ ଅଭିଯୋଗଟା ସେମାନଙ୍କର କାମ ସେଇଟା, ସେ ସେମିତି କରିକି ହ୍ୟାରାସମେଣ୍ଟ। ଆଜି ଆପଣ ମୋତେ ପଚାରୁନାହାନ୍ତି, ୱିଲ୍ ପେପରଟା ତାଙ୍କ ପାଖରେ କ'ଣ, ସେ ୱିଲ୍ ପେପରଟା ନେଇକି ସେ କ'ଣ କହୁଛନ୍ତି, କାହାର ଇଣ୍ଟେନସନଟା ଅଛି ଏଥିରେ? ୱିଲ୍ ତାଙ୍କ ପାଖରେ ଲିଗାଲ ହାୟର୍ସ କିଏ ଅଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କ ପାଖରେ ୱିଲ୍ ପେପର କ'ଣ କରୁଛି? ମୁଁ ତ ସେଇଟା ଆପଣଙ୍କୁ ପଚାରୁଛି ଆଜ୍ଞା, ଆପଣ ମୋତେ କୁହନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଆଜି ସେ ଘରେ ରହୁନି, ବହୁତ ବର୍ଷ ହେଲା ଘରେ ରହୁଛି। ସେ ଘରଟା ମୋ ଶ୍ୱଶୁରଙ୍କର, ସେ ଘରଟା ମୋ ଶ୍ୱଶୁରଙ୍କର। ମୁଁ ଆଜିଠୁ ରହୁନି, ବହୁତ ବର୍ଷ ହେଲା ମୁଁ ସେ ଘରେ ରହୁଛି। ଏମାନେ ହମେଶା ଚେଷ୍ଟା କରିଛନ୍ତି କିଛି ନା କିଛି तरह ସେ ହ୍ୟାରାସ୍ କରିବା ପାଇଁ।
କାରଣ?
ସ୍ୱାମୀ ଚାଲିଗଲେ, ସମ୍ପତ୍ତି ବାଡ଼ିକୁ ହଡ଼ପିବା ପାଇଁ। ଆଜି ଡେଟ୍ରେ ମୁଁ ହିଁ ଏକା ସେଇଠି ଅଛି। ମୋ ଦୁଇଟା ଛୋଟ ପିଲା, ଇଏ ମୋ ପୁଅ, ଝିଅ ଘରେ ଅଛି।
ସେମାନେ
ସେ ସବୁ ଫଲ୍ସ। अच्छा, एक बात बताइए, इतना सब कुछ हुआ गया है तो ମୁଁ ଆଜି ଯାଏ ସେ ଘରେ ସେମିତି ରହୁଛି? ମୋ ହଜବେଣ୍ଡଙ୍କ ଡେଥ୍ ILD ରେ ହେଲା, ଦିଲ୍ଲୀ ଏମ୍ସରେ। ମୋ ଶ୍ୱଶୁର ମରିଲେ ଲାଷ୍ଟ ଇୟର କ୍ରୋନିକ୍ କଣ୍ଡିସନରେ, ଆପୋଲୋରେ ମୁଁ ଆଡ଼ମିଟ୍ କଲି, ସବୁ କନସେଣ୍ଟ ପେପର ଯେତିକି ଯାହା ଭଲ ମନ୍ଦ ମୁଁ କଲି। ଆଜି ସେ ଚାଲିଗଲେ, ଓଲ୍ଡ ଏଜ୍ ଲୋକ।
ଆଜି କେମିତି କ'ଣ ଚାଲିଗଲେ?
ଓଲ୍ଡ ଏଜ୍ ଲୋକ, ତାଙ୍କ ଡେଥ୍ ହେଲା, ମୁଁ କ୍ରିମେଟ୍ କରିବା ପାଇଁ ଆଣିଲି, ସେତେବେଳେ ଏମାନେ ଆସିକି କହୁଛନ୍ତି କି ନେଇ ଏଇଟା ହେଇଯାଇଛି, ସେଇଟା ହେଇଯାଇଛି। ଆଉ ସେଥିରେ ମୁଁ କ'ଣ କହିବି ଆଜ୍ଞା?
ଆଲିଗେସନକୁ ଆପଣ
ସେମାନେ ମଝିରେ ଆସିକି ଯେତେବେଳେ ମୋ ସାଙ୍ଗରେ ଲାଗିଥିଲେ, ମୁଁ ତାଙ୍କ ଅଗେନ୍ଷ୍ଟରେ କମ୍ପ୍ଲେନ୍ କରିଥିଲି। ଡିଭାଇଡ୍ କରିକି କିଛି କରାହେଇନି। ସେମାନେ ଗଲତ ତରିକେ କେ ଆଲିଗେସନ୍ ନାହିଁ। ସେ ଘରେ ଆସିକି ଜବରଦସ୍ତି ଘର ମ୍ୟାଟରରେ ଇଣ୍ଟରଫିୟର ସବୁବେଳେ କରନ୍ତି, ମୋ ସାଙ୍ଗରେ ଥ୍ରେଟେନିଂ କରନ୍ତି, ତ ତା ପାଇଁ ମୁଁ କଥାଟା ଉଠେଇଲି।
ତେବେ ଏ ଭିତରେ ମାତ୍ର ଆଉ କିଛି ଦିନ ପରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କ ସ୍ତ୍ରୀଙ୍କ ମୃତ୍ୟୁର କାରଣ ଜଣାପଡ଼ିବାକୁ ଯାଉଛି। ଆଉ ଏତେ ବଡ଼ ଘଟଣା ପଛରେ କ'ଣ ରହସ୍ୟ ଲୁଚି ରହିଛି, ତାହା ଖୁବ୍ ଶୀଘ୍ର ପଦାରେ ପଡ଼ିବାକୁ ଯାଉଛି। ରିପୋର୍ଟ, ଓଡ଼ିଆ।